ଜଣେ ବାପା ଓ ଝିଅର ଭଲପାଇବା। ଥରେ ଜଣେ ଲୋକ ନିଜର ନୂଆ କାରକୁ ମନ ଧ୍ୟାନ ଦେଇ ସଫା କରୁଥିଲେ। ଠିକ୍ ସେତିକିବେଳେ ତାଙ୍କର 4 ବର୍ଷର ଝିଅ ପଥର ନେଇ କାରରେ କିଛି ଲେଖିବାକୁ ଲାଗିଲା। କାରରେ ଗାର ପଡ଼ିବା ଦେଖି ତା ବାପାକୁ ଏତେ ରାଗ ଆସିଲା ଯେ ସେ ଝିଅର ହାତକୁ ଜୋରରେ ମୋଡ଼ିଦେଲେ। ଏତେ ଜୋରରେ ମୋଡ଼ିଦେଲେ ଯେ ଝିଅର ଆଙ୍ଗୁଠି ଭାଙ୍ଗିଗଲା। ହସ୍ପିଟାଲରେ ଅସହ୍ୟ ଯନ୍ତ୍ରଣାରେ ଝିଅଟି ତା ବାପାଙ୍କୁ ପଚାରିଲା, "ପାପା, ମୋ ଆଙ୍ଗୁଠି କେବେ ଠିକ୍ ହେବ?" ଭୁଲ ପାଇଁ ପସ୍ତାଉଥିବା ବାପା କିଛି ମଧ୍ୟ ଉତ୍ତର ଦେଇପାରିଲେ ନାହିଁ। ସେ କାର୍ ପାଖକୁ ଗଲେ ଆଉ କରିଥିବା ଭୁଲ ପାଇଁ କାରକୁ ଜୋରେ ଜୋରେ ମାରି ନିଜର ରାଗ ଶୁଝାଉଥିଲେ। କିଛି ସମୟ ପରେ ଗାଡ଼ିରେ ପଡ଼ିଥିବା ଗାର, ଯାହା ପାଇଁ ସେ ଝିଅର ହାତ ଭାଙ୍ଗିଥିଲେ, ତା ଉପରେ ତାଙ୍କର ନଜର ପଡ଼ିଲା। ଆଉ ସେ ଦେଖିଲେ ଯେ ଝିଅଟି ପଥରରେ ଲେଖିଥିଲା, "I love you papa." ଏଥିରୁ ଆମେ ଏଇଟା ଶିଖିଲେ ଯେ ରାଗ ଆଉ ଭଲ ପାଇବା ଏ ଦୁଇଟିର କୌଣସି ସୀମା ନଥାଏ। ଆମେ ମନେ ରଖିବା ଉଚିତ ଯେ ଜିନିଷ ସବୁ ଆମର ବ୍ୟବହାର ପାଇଁ ହୋଇଥାଏ ଏବଂ ମଣିଷ ଭଲ ପାଇବା ପାଇଁ। କିନ୍ତୁ ଆମେ ଏହାର ଓଲଟା କରୁ, ଜିନିଷକୁ ଭଲ ପାଉ ଏବଂ ମଣିଷକୁ ବ୍ୟବହାର କରୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।